ଏତେ ଜାଗାରେ ନୃତ୍ୟ ପରିବେଷଣ କରୁଛୁ, କିନ୍ତୁ ଠାକୁରଙ୍କ ଆଗରେ ନୃତ୍ୟ ପରିବେଷଣ କରିବାର ଅଲଗା କିଛି ମଜା ଅଛି। ମୁଁ ନୃତ୍ୟଶିଳ୍ପୀ ସୁହାସିନୀ ସିହ୍ନା। ଭଗବାନଙ୍କ ଆଗରେ ନୃତ୍ୟ କରିକି ବହୁତ ଖୁସି ଲାଗୁଛି। ଦୀର୍ଘ 11 ବର୍ଷ ହେବ ମୁଁ ଏଇ ନୃତ୍ୟ ସେବାରେ ଜଡ଼ିତ ଅଛି। ତ ଆମେ ଏଠି ଏଇ ଗୁଣ୍ଡିଚା ମନ୍ଦିରରେ ରଥଯାତ୍ରା, ଆଡ଼ପ ମଣ୍ଡପ ପହଣ୍ଡି, ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ, ଚନ୍ଦନ ଯାତ୍ରା, ଏସବୁ ଭଗବାନଙ୍କର ଯେତେ ବି ସେବା ଅଛି, ଯେତେ ବି ଯାତ୍ରା ଅଛି, ତ ଆମେ ସବୁବେଳେ ଏଇ ନୃତ୍ୟ ଆମେ ସେ ଠାକୁରଙ୍କୁ ସମର୍ପଣ କରୁଛୁ। ଆଉ ଆମକୁ ଏତେ ଖୁସି ଲାଗୁଛି, ଆମେ ଏତେ ଜାଗାରେ ନୃତ୍ୟ ପରିବେଷଣ କରୁଛୁ, କିନ୍ତୁ ଠାକୁରଙ୍କ ଆଗରେ ନୃତ୍ୟ ପରିବେଷଣ କରିବାର ଅଲଗା କିଛି ମଜା ଅଛି। ଆଉ ଆମେ ଠାକୁରଙ୍କୁ ଦେଖିକି ଆମ ମନ ହିଁ ଆମେ ଠାକୁରଙ୍କୁ ସମର୍ପଣ କରିଦେଉଛୁ। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ସନ୍ତୋଷ କୁମାର ପ୍ରଧାନ, ଓଡ଼ିଶୀ ନୃତ୍ୟଶିଳ୍ପୀ। ମହାପ୍ରଭୁଙ୍କ ପାଖରେ ନୃତ୍ୟ କରିବା ଏଇଟା ତ ଭାଗ୍ୟରେ ଥିଲେ ମିଳେ। ଏକ ତ ଆମେ ଧାମରେ ଜନ୍ମ ହେଇଛୁ, ଆମକୁ ଧାମରେ ଜନ୍ମ କରିଛନ୍ତି, ପୁଣି ନୃତ୍ୟଶିଳ୍ପୀ ଭାବରେ ଜନ୍ମ କରିଛନ୍ତି, ପୁଣି ତାଙ୍କ ସେବା ପାଇଁ ଆସି ଟାଣି ଆଣୁଛନ୍ତି। ସେ ସୌଭାଗ୍ୟ ବୋଧହୁଏ ଆଉ କାହାର ନାହିଁ। ଆମେମାନେ ନିଜକୁ ଏଇଠି ଆମେ ବେଶ ହଉ, ଆଖିରେ କଜଳ ଆଉ କୁଙ୍କୁମ ସବୁ ଲଗେଇକି ଆସୁ, ଆମେ ନିଜକୁ ରାଧାଙ୍କ ଭଳି, ରାଧା ତ ନୁହଁ, ଗୋପୀମାନଙ୍କ ଭଳି ଭାବୁ। ସେ ସ୍ୱୟଂ ଏକା ଜଗନ୍ନାଥ ପୁରୁଷ, ଆଉ ଇଏ ପୃଥିବୀର ସମସ୍ତେ ନାରୀ। ବର୍ତ୍ତମାନ ଆମେ ସେଇ ବେଶରେ ଆସିଛୁ, ସେଇ ଭାବକୁ ନେଇକି ସମସ୍ତେ ଗୋପର ରାସଲୀଳା କେହି ଦେଖିନାହାନ୍ତି, କିନ୍ତୁ ପ୍ରଭୁ ଏଇଠି ସ୍ୱୟଂ ସେଇ ରାସଲୀଳା କରିବା ପାଇଁ ଆସନ୍ତି। ଆମେ ଏଇ ପୃଥିବୀର ସମସ୍ତେ ଗୋପୀ ଭଳି, ଆଉ ସିଏ ଏକୁଟିଆ ପରମ ପ୍ରେମମୟ ପୁରୁଷ। ତେଣୁ ତାଙ୍କ ପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ଏଇଠି ଆମକୁ ଜନ୍ମ ଦେଇଛନ୍ତି, ଏଇଠିକି ଆମକୁ ଟାଣି ଆଣିଛନ୍ତି, ଆଉ ଆମକୁ ଏ ନୃତ୍ୟ ସେବା କରିବାର ସୁଯୋଗ ଦେଇଛନ୍ତି।
आगामी 28 तारीख महाप्रभु बाहुड़ा यात्रा, महाप्रभु नवदिनात्मक यात्रा संपूर्ण करके आगामी 28 तारीख के दिन गुंडीचा मंदिर से श्रीमंदिर अभिमुखे बाहुड़ा यात्रा या वापसी यात्रा करेंगे। आगामी 29 तारीख पवित्र हरिशयन एकादशी, आगामी 29 तारीख शाम को रथ के सामने।
ଇଏ ମାଧବ ଯେତେବେଳେ ଆଜି ଢଳି ଢଳି ଆସିଲେ, ବଡ଼ ଭାଇ ପଳେଇଗଲେ ଆଉ ହରିଦ୍ରାବନୀ ସୁଭଦ୍ରିକା ମା ଗଲେ, କାଳିଆ ଯେତେବେଳେ ଆସିଲେ ଗୋଟିଏ କରମାରି ପଡ଼ିଗଲେ, ଆଉ ଗଲେ ନାହିଁ। କହିଲେ ଭକ୍ତ ତୁ ଆସେ, ମୁଁ ତୋତେ ଦେଖିବି। ଏଠି ଭକ୍ତ ଆସେନି ଭଗବାନଙ୍କୁ ଦେଖିବା ପାଇଁ, ଏଠି ଭଗବାନ ଆସନ୍ତି ଭକ୍ତକୁ ଦେଖିବା ପାଇଁ। ଇଏ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ଘଟିଲା ଏବଂ ଅପୂର୍ବ ଯେଉଁ ପାରିବାରିକ ଯାତ୍ରା ମହାପ୍ରଭୁ ଆସିଥିଲେ ଭଉଣୀ ଭାଇଙ୍କୁ ନେଇକରି, ଆଜି କାଳିଆ ସାଆନ୍ତ ଦେଖିବେ ଗୋଟିଏ ଦିନ ସେ ରହିଗଲେ ବାଟରେ। ଆଜି ଆଉ ଯେତେବେଳେ ସବୁ ଚାଲିଗଲେ, ଚାରମାଳ ଉପରେ ପଡ଼ିକି ରହିଲେ, ଗୋଟେ ଭକ୍ତକୁ ଅପେକ୍ଷା କରିଥିଲେ। ସେ ଭକ୍ତପ୍ରିୟ ମାଧବ ଆଜି ଅପେକ୍ଷା କରିଥିଲେ। ଆମେ ତା ପରେ ନାଚିଲୁ। ବହୁତ ସୁନ୍ଦର ପରିବେଶ। ଆପଣ କିଛି ଦିନ ପୂର୍ବରୁ ଦେଖୁଥିଲେ ପ୍ରଚଣ୍ଡ ରୌଦ୍ରତାପ, ଆଜି ମହାପ୍ରଭୁ ଶୀତଳ କରିଦେଇକିରି ଘରକୁ ଗଲେ। ଗୋଟେ କଥା ଅଛି, ପ୍ରହୃଷ୍ଟ ମନାଚିତୌ ଯନୃତ୍ୟତି କୃଷ୍ଣ ଆଗେ ଦହତି ସର୍ବ ପାପ ଚାତକ ପକ୍ଷୀ ସଦୃଶ। ମହାପ୍ରଭୁଙ୍କର ତ ଅପୂର୍ବ ଲୀଳା ଆଜି ମଧ୍ୟାନ୍ତର ଘଟିଛି। ମହାପ୍ରଭୁ ଯିବେ ଯଜ୍ଞ ମଣ୍ଡପକୁ, ତା ଆଡ଼ପ ମଣ୍ଡପକୁ, ଯଜ୍ଞବେଦୀକୁ, ରତ୍ନବେଦୀରୁ ଆସିଲେ ଏଠି ପିଲାଳି ଆମେ ଖେଳ। ଆଜି ପିଲାଳି ଆମେ ଆପଣ ଦେଖିଲେ ଚାରମାଳରେ ମହାପ୍ରଭୁ କେମିତି ପିଲାଳିଆମି କରୁଥିଲେ, ମହାପ୍ରଭୁ କେମିତି ପଡ଼ି ଯାଉଥିଲେ, ମହାପ୍ରଭୁ କେମିତି ଝୁଣ୍ଟି ଯାଉଥିଲେ, ଆଉ ସେବକମାନେ ତାଙ୍କୁ ଘୋଷାରି ଓଟାରେ ଟାଣି ଟୁଣିକି ନେଉଥିଲେ। ମହାପ୍ରଭୁଙ୍କର ଇଏ ମାନବ ଲୀଳା। ମହାପ୍ରଭୁ ଏଠି ବହୁତ ଚେଷ୍ଟା କରିକି ମହାପ୍ରଭୁ ଇଏ ମର୍ତ୍ତ୍ୟରେ ମଣିଷ ଜନ୍ମ ନେଇକି ଆସିଛନ୍ତି, ମାନବୀୟ ଲୀଳା କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Download Suno Now, India's first short audio app.